ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ବହୁତ ବଡ଼ ସ୍ୱପ୍ନ ଦେଖିଛୁ ଆଉ ବହୁତ କିଛି କରିବାକୁ ଇଚ୍ଛା ବି କରୁଛୁ। ସେଥିଲାଗି ତୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କର, ତୁ ନିଶ୍ଚୟ ସଫଳ ହେବୁ। ତୋ ପରିଶ୍ରମର ଫଳ ମୁଁ ତୋତେ ନିଶ୍ଚୟ ଦେବି। ତୋର ଯାହା ବି ସ୍ୱପ୍ନ ଅଛି ସବୁ ପୂର୍ଣ୍ଣ ହେବ। ସେଥିଲାଗି ତୁ ଆଜିଠାରୁ ଭାଗବତ ପାଠ ଆରମ୍ଭ କର। ସବୁଦିନ କିଛି କିଛି ଭାଗବତ ପଢ଼, ଦେଖିବୁ ତୋତେ ସେ ଭାଗବତ ପାଠରୁ ହିଁ ବହୁତ କିଛି ସଂକେତ ମିଳିଯିବ। ତୋ ଜୀବନର ଲକ୍ଷ୍ୟସ୍ଥଳରେ ତୁ ବହୁତ ଶୀଘ୍ର ପହଞ୍ଚିଯିବୁ। ମୁଁ ଶିରିଡ଼ିରେ ମୋ ଭକ୍ତମାନଙ୍କୁ ଭାଗବତ ପାଠ କରିବାକୁ କହୁଥିଲି। ମୋ ସେତେବେଳେ ଶିରିଡ଼ିର ଲୋକମାନେ ଭାଗବତକୁ ଜ୍ଞାନେଶ୍ୱରୀ ନାମରେ ଜାଣିଥିଲେ। ଜ୍ଞାନେଶ୍ୱରୀକୁ ଭାଗବତ କୁହାଯାଏ। ଏବେ ତୁମେ ଭାଗବତ ପାଠ କର, ଦେଖିବ ବହୁତ ଜଲ୍ଦି ତୁମ ଜୀବନରୁ ସବୁ ସଙ୍କଟ ଚାଲିଯିବ। ପାରୁଛ ଯଦି ସବୁଦିନ ତୁମ ଘର ପାଖରେ ଯେଉଁ ମନ୍ଦିର ଅଛି, ସବୁଦିନ ସକାଳୁ ଯାଇକି ଦର୍ଶନ କର, ଦେଖିବୁ ସବୁ ସଙ୍କଟ ଧୀରେ ଧୀରେ ଦୂରେଇ ଯିବ ଆଉ ତୋ ଆତ୍ମାରେ ବହୁତ ଶାନ୍ତି ଭରିଯିବ। ମନରେ ଯାହା ବି କଷ୍ଟ ଦୁଃଖ ସବୁ ଦୂରେଇ ଯିବ ଆଉ ତୋତେ ଦିନକୁ ଦିନ ବହୁତ ଶକ୍ତି ମିଳିବ। ତୁ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ତୋତେ କେହି ବି ଅଟକେଇ ପାରିବେନି। ମୁଁ ସବୁବେଳେ ତୋ ସହିତ ଅଛି, କିଛି ଚିନ୍ତା କରନି। ସମୟ ଆସିଲେ ସେଇମାନେ ଦେଖିବେ ଯେଉଁମାନେ ଆଜି ତୋତେ ଦେଖିକି ହସୁଛନ୍ତି। ତୁ ବହୁତ ଆଗକୁ ଯିବୁ ଆଉ ବହୁତ ନାଁ ବି କମେଇବୁ। ମୁଁ ଜାଣିଛି ତୁ ଯେତେବେଳେ ବହୁତ ପଇସା ଇନକମ୍ କରିବୁ ନା, ସମସ୍ତଙ୍କୁ ସାହାଯ୍ୟ କରିବୁ। ତୋ ମନରେ ସେ ଭାବନା ନାହିଁ, ସେଥିଲାଗି ମୁଁ ତୋତେ ବହୁତ ସାହାଯ୍ୟ କରିବି। ତୁ ଚିନ୍ତା କରନି। କାଲି ତୁ ମୋ ମନ୍ଦିରକୁ ଆସିବୁ ଆଉ ମୋ ପାଖରେ ବସିକି ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କରିବୁ, ବୁଝିଲୁ? ମୋ ପାଇଁ ମିଶ୍ରି ନେଇକି ଆସିବୁ ପ୍ରସାଦ। ତୁ ତୋ ନିଜ ହାତରେ ତୋ ବାବାକୁ ଖୁଆଇଦେବୁ ଆଉ ମୁଁ ନିଶ୍ଚୟ ସେ ମିଶ୍ରିକୁ ତୋ ହାତରୁ ଗ୍ରହଣ କରିବି। ବାବା କଥା ଦେଇଛି ନା, ମୁଁ କେବେ ବି ମୋ ଭକ୍ତକୁ ଦେଇଥିବା କଥା ପ୍ରତ୍ୟାଖ୍ୟାନ କରେ ନାହିଁ। ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ତୋ ସାଙ୍ଗରେ ଅଛି, ଚିନ୍ତା କରନି।